ସମ୍ବଲପୁର ପରେ ଭୁବନେଶ୍ୱରରେ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ। ସନ୍ଧ୍ୟା 5:30ଟାରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ମୋଦି। ଏୟାରପୋର୍ଟରୁ ଆରମ୍ଭ ହେବ ରୋଡ୍ ଶୋ। ଏହାପରେ ବରମୁଣ୍ଡା ପଡ଼ିଆରେ ବିଶାଳ ଜନସଭାର ଆୟୋଜନ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି 60 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। 130 ଜଣ ଅଫିସରଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୋଡ୍ ଶୋର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି police commissioner Satyajit Mohanty. Blue book ଅନୁଯାୟୀ ହେବ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା। ଏସ୍ପିଜି ଟିମ୍ ଭୁବନେଶ୍ୱରରେ ପହଞ୍ଚି ଯାଞ୍ଚ କରୁଛି। ଭୁବନେଶ୍ୱର ବିମାନବନ୍ଦରରୁ ଏୟାରପୋର୍ଟ ଛକ, ଓୟୁଏଟି ଛକ ଏବଂ ଶିରିପୁର ଛକ ରାସ୍ତା ମଝିରେ ବାଉଁଶ ବ୍ୟାରିକେଡ୍ କରାଯାଇଛି। ରୋଡ୍ ଶୋ ବେଳେ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ପ୍ରାୟ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ମଙ୍ଗଳବାର ମଧ୍ୟାହ୍ନରେ ବ୍ୟାରିକେଡ୍ ଏବଂ ସଭାସ୍ଥଳକୁ ଯାଇ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ପୋଲିସ କମିଶନର।
ଆରେଞ୍ଜମେଣ୍ଟ ସିକ୍ୟୁରିଟି କରିଛୁ, କିନ୍ତୁ ବିଶେଷ ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ପ୍ରକ୍ସିମେଟ୍ ସିକ୍ୟୁରିଟି ଯେଉଁଟା କୁହାଯାଉଛି, ସେଇଟା ଏସ୍ପିଜି ଟିମ୍ ହିଁ କରନ୍ତି। ତେଣୁ ଯେହେତୁ ରାସ୍ତାରେ ହୁଏତ ରୋଡ଼ ଶୋ ହେଇପାରେ, ସେଥିଲାଗି ଏସ୍ପିଜିର ମଧ୍ୟ ଏକ୍ସଟ୍ରା ଟିମ୍ ଆସିଛନ୍ତି, ଯେଉଁମାନେ ପ୍ରକ୍ସିମିଟି ସିକ୍ୟୁରିଟି ଦେବେ। କିନ୍ତୁ ବାଟରେ ଯଦି କ୍ରାଉଡ଼ ରହିବ ବା ଟ୍ରାଫିକ୍ ଡାଇଭର୍ସନ୍, ଏଗୁଡ଼ିକ ପାଇଁ ଆମ କମିଶନରେଟ୍ ପୁଲିସ ତରଫରୁ ବ୍ୟବସ୍ଥା କରାଯାଏ।
ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବରମୁଣ୍ଡା ପଡ଼ିଆକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେହେତୁ ବିରାଟ ଜନସଭାରେ ସମ୍ବୋଧନ କରିବାର ଅଛି ବରମୁଣ୍ଡାରେ ଏବଂ ଅନ୍ୟପଟରେ ରୋଡ୍ ଶୋର ମଧ୍ୟ ଆୟୋଜନ କରାଯାଉଛି, 7 କିଲୋମିଟର ଧରି ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ'ଣ କେମିତି ପ୍ରସ୍ତୁତି କରାଯାଇଛି ବରମୁଣ୍ଡା ପଡ଼ିଆରେ?
ଦେଖନ୍ତୁ, ଆଉ ମାତ୍ର 4 ଘଣ୍ଟାର ଅପେକ୍ଷା, ତାପରେ ଆସି ପହଞ୍ଚୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ରୋଡ୍ ଶୋ କରିବେ ଆଉ ତାପରେ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ଯେତେବେଳେ ନିର୍ବାଚନ ତାରିଖ ଘୋଷଣା କରାଯାଇଛି, ତାପରେ ଏଇଟା ହେଉଛି ପ୍ରଥମ ଖୋର୍ଦ୍ଧା ଜିଲ୍ଲା ଗସ୍ତ ପ୍ରଧାନମନ୍ତ୍ରୀଙ୍କର, କାରଣ ଡିସେମ୍ବର 26 ତାରିଖରେ ଶେଷ ଥର ପାଇଁ ପ୍ରଧାନମନ୍ତ୍ରୀ ଆସିଥିଲେ ଖୋର୍ଦ୍ଧା ଜିଲ୍ଲା, ଆଉ ତାପରେ ଆସୁଛନ୍ତି ଭୁବନେଶ୍ୱର। ଏଥିପାଇଁ ପ୍ରସ୍ତୁତି ପ୍ରାୟତଃ ଚୂଡ଼ାନ୍ତ ହୋଇସାରିଛି। ଏୟାରପୋର୍ଟ ଠାରୁ ଆରମ୍ଭ କରି ସଭାସ୍ଥଳୀ ପର୍ଯ୍ୟନ୍ତ ସବୁଠି ପ୍ରସ୍ତୁତିକୁ ବ୍ୟାପକ କରାଯାଇଛି। ଆମେ କହିପାରିବା ଯେ ବାରିକେଡ଼ ପୁରା କରାଯାଇଛି। ଏୟାରପୋର୍ଟ ଠାରୁ ସଭାସ୍ଥଳୀ ପର୍ଯ୍ୟନ୍ତ ଯେଉଁ 7 କିଲୋମିଟର ଲମ୍ବା ରାସ୍ତାରେ ରୋଡ଼ ଶୋ କରିବେ ପ୍ରଧାନମନ୍ତ୍ରୀ, ପୁରା ରାସ୍ତାକୁ ସିଲ୍ କରାଯିବା ସହିତ ବାରିକେଡ଼ କରାଯିବା ସହିତ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଉଛି ଏବଂ କେଉଁଠି ନା କେଉଁଠି ଯଦି କିଛି ବି ଅସୁବିଧା ତ୍ରୁଟି ରହୁଛି, ତାକୁ ତୁରନ୍ତ ସମାଧାନ ପାଇଁ ବ୍ୟବସ୍ଥା କରାଯାଉଛି। ତା ଛଡ଼ା ଯେଉଁ ସଭାସ୍ଥଳୀ ଆପଣ ଦେଖିପାରୁଛନ୍ତି, ସଭାସ୍ଥଳୀରେ ଖାସ କରି ଡି ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା, ଯେଉଁ ପ୍ରଧାନମନ୍ତ୍ରୀଙ୍କ ବିଶେଷ ବ୍ୟବସ୍ଥା ସୁରକ୍ଷା ବ୍ୟବସ୍ଥା ଅନୁଯାୟୀ ଯେଉଁ ଡି ସୁରକ୍ଷା ବ୍ୟବସ୍ଥା ଥାଏ, ତାକୁ ସେ ଅନୁସାରେ ବ୍ୟବସ୍ଥା କରାଯାଇଛି। ଏବଂ ଉଭୟ ଖୋର୍ଦ୍ଧା ଏବଂ କଟକ ପଟୁ ଯେଭଳି ଲୋକମାନେ ସଭାସ୍ଥଳୀକୁ ଆସିପାରିବେ ତାର ବ୍ୟବସ୍ଥା କରାଯାଇଛି, କିନ୍ତୁ ଭାରି ଯାନ ଉପରେ କଟକଣା କରାଯାଇଛି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଏ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଏ ସହିତ ଲୋକମାନଙ୍କର କିଭଳି ସୁରକ୍ଷା, ସେମାନେ ଖାସ କରି ବିଜେପିର ଯେଉଁମାନେ ଅଛନ୍ତି ସମର୍ଥକମାନେ, ସେମାନେ କିଭଳି ସଭାସ୍ଥଳୀରେ ଆସି ପହଞ୍ଚି ପାରିବେ ସେ ବ୍ୟବସ୍ଥା କରାଯାଇଛି। ପାଖାପାଖି 5000 ବର୍ଗ ଫୁଟ ଏରିଆର ବର୍ଗ ମିଟର ଏରିଆ ଅଞ୍ଚଳରେ ଏହି ସଭାସ୍ଥଳୀ କରାଯାଇଛି, ଯେଉଁଠି ଏଲ୍ଇଡିର ବ୍ୟବସ୍ଥା କରାଯାଇଛି ଏବଂ ସଭାସ୍ଥଳୀର ବହୁତ ଲୋକମାନେ ଯେମିତି ଆକୁ ଦେଖିପାରିବେ ତାକୁ ବ୍ୟବସ୍ଥା କରାଯାଇଛି।
ବିଲକୁଲ ମନୋଜ, ବ୍ୟାପକ ବ୍ୟବସ୍ଥା କରାଯାଇଛି ତାହା ତ ବର୍ତ୍ତମାନ ଚିତ୍ର ଦେଖି ସ୍ପଷ୍ଟ ହୋଇପାରୁଛି, କିନ୍ତୁ ଅନ୍ୟପଟରେ ଜାଣିବାକୁ ଚାହିଁବୁ, ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିରାଟ ଜନସଭା ସାଙ୍ଗକୁ ରୋଡ୍ ଶୋର ମଧ୍ୟ ଆୟୋଜନ କରାଯାଉଛି, ତାଙ୍କ ସହିତ ଅନ୍ୟ କେଉଁ ନେତା, ମନ୍ତ୍ରୀ କିମ୍ବା ପ୍ରାର୍ଥୀମାନେ ଯୋଗ ଦେଇପାରନ୍ତି? ମନୋଜ, ଯଦି ଶୁଣିପାରୁଛନ୍ତି, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ବିଶାଳ ଜନସଭା ସହ ରୋଡ୍ ଶୋର ମଧ୍ୟ ଆୟୋଜନ କରାଯାଇଛି। ବିଜେପି ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରୋଡ୍ ଶୋର ଆୟୋଜନ କରାଯାଇଛି। ଜନସଭାରେ ପ୍ରଧାନମନ୍ତ୍ରୀଙ୍କ ସହ ଅନ୍ୟ କେଉଁ ନେତା, ମନ୍ତ୍ରୀ କିମ୍ବା ପ୍ରାର୍ଥୀମାନେ ଯୋଗ ଦେଇପାରନ୍ତି? ମନୋଜଙ୍କ ସହ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପୁଣି ଥରେ କହି ରଖୁଛୁ, ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୋଡ୍ ଶୋ ଆଜି ରହିଛି ଏବଂ ଅନ୍ୟପଟରେ ବରମୁଣ୍ଡା ପଡ଼ିଆରେ ବିଶାଳ ଜନସଭାରେ ସମ୍ବୋଧନ ମଧ୍ୟ ଦେବାର ଅଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଅନ୍ୟପଟରେ ସଭାସ୍ଥଳ ମଧ୍ୟ ପୁରାପୁରି ପ୍ରସ୍ତୁତ ରହିଛି। ସନ୍ଧ୍ୟାରେ ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ, ସେଇଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ରୋଡ୍ ଶୋର ସୁରକ୍ଷା ବ୍ୟବସ୍ଥା ନେଇ ଯାଞ୍ଚ କରିଛନ୍ତି police commissioner Satyajit Mohanty. Blue book ଅନୁଯାୟୀ ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ବ୍ୟବସ୍ଥା କରାଯାଉଛି। ରୋଡ୍ ଶୋ ବେଳେ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ପ୍ରାୟ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହୁଛନ୍ତି। ମଙ୍ଗଳବାର ମଧ୍ୟାହ୍ନରେ ବ୍ୟାରିକେଡ୍ ଏବଂ ସଭାସ୍ଥଳକୁ ଯାଇ ଏନେଇକି ସୁରକ୍ଷା ବ୍ୟବସ୍ଥା କେମିତି କ'ଣ କରାଯାଇଛି, ସେ ନେଇକି ଯାଞ୍ଚ କରିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। ଭୁବନେଶ୍ୱର ବିମାନବନ୍ଦରରୁ ଏୟାରପୋର୍ଟ ଛକ, ଓୟୁଏଟି ଛକ ଏବଂ ଶ୍ରୀପୁର ଛକ ରାସ୍ତା ମଝିରେ ବାଉଁଶ ବ୍ୟାରିକେଡ୍ ମଧ୍ୟ କରାଯାଇଛି।